ସବସ୍କ୍ରାଇବ୍ କରନ୍ତୁ ମୋ ମମ୍ମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
ନମସ୍କାର, ମୋ ମମ୍ମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମର ମଟରବାଲା ବାଇଗଣ ଭର୍ତ୍ତା। ଏହି ବାଇଗଣକୁ ମୁଁ ବଏଲ୍ କରି ଭର୍ତ୍ତା ତିଆରି କରିବି। ଏଠି ମୁଁ ଦୁଇଟା ବାଇଗଣକୁ ଧୋଇ ରଖିଛି। ବଏଲ୍ କରିବା ପୂର୍ବରୁ ଆମେ ବାଇଗଣକୁ କାଟି ନେବା। ବାଇଗଣକୁ କାଟିକି ସିଝାଇଲେ ଯଦି ବାଇଗଣ ଖରାପ ଥିବ ଜଣାପଡ଼ିଯିବ। ଯଦି ଗୋଟା ସିଝାଇ ଦିଅନ୍ତି, ପୋକ ଯଦି ଥିବ ଜଣାପଡ଼ିବନି। ସେଇଥିପାଇଁ ଆମେ ଏଇଠି ବାଇଗଣକୁ କାଟିକି ସିଝାଇବା। ବାଇଗଣକୁ ଆମେ ଏହିପରି କାଟି ନେଇଛନ୍ତି। ଏହାକୁ ଆମେ ପାଣି ଦେଇ ସିଝାଇ ନେବା।
ବାଇଗଣ ବଏଲ୍ ହେଉଥିବା ସମୟରେ ବାକି ସବୁ ଜିନିଷରେ ଆମେ କ'ଣ ନେଇଛନ୍ତି, ଚାଲନ୍ତୁ ଦେଖିନେବା। ଗୋଟେ ବଡ଼ ଟମାଟର ଆଉ ଦୁଇଟା ପିଆଜ, ଏହାକୁ ମୁଁ ଛୋଟ ସାଇଜ୍ର କାଟି ନେଇଛି। ଗ୍ରୀନ୍ ମଟର ଗୋଟେ ମୁଠି, ଗ୍ରେଟ୍ ଅଦା ଗୋଟେ ଚାମଚ, ଦୁଇଟା କଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଅଧା ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ତେଲ।
ଇଏ ଯେଉଁ ପ୍ୟାକେଟଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମ୍ୟାଗି ମସଲା ଏ ମ୍ୟାଜିକ୍। ମାର୍କେଟରେ ସହଜରେ ମିଳିଯିବ, ଯାହାର ଦାମ 5 ଟଙ୍କା। ଆମେ ଯେଉଁ ମଟରବାଲା ବାଇଗଣ ଭର୍ତ୍ତା ଆଜି ତିଆରି କରୁଛନ୍ତି, ସେଥିଲାଗି ଆମକୁ ଏହି ମସଲା ଅଧା ଚାମଚ ଲାଗିବ। ବାଇଗଣ ଭର୍ତ୍ତାରେ, ଖାସ୍ କରି ମଟରବାଲା ବାଇଗଣ ଭର୍ତ୍ତାରେ ଯଦି ଏହି ମ୍ୟାଗି ମସଲା ଏ ମ୍ୟାଜିକ୍ ମସଲାକୁ ଦିଅନ୍ତି ଆମେ, ତାହେଲେ ବାଇଗଣ ଭର୍ତ୍ତାର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚୟ ଜାଣିପାରିବେ।
ବାଇଗଣକୁ ବଏଲ୍ କରି ମୁଁ ଏହିପରି ଭାବରେ ଛାଣି ନେଇଛି। ବର୍ତ୍ତମାନ ଆମେ ବାଇଗଣ ଭର୍ତ୍ତା ତିଆରି କରିବା। ପ୍ରଥମେ କଢ଼ାଇ ଗରମ କରି କଢ଼ାଇରେ ଆମେ ତେଲ ଦେବା। ଅଦା କଞ୍ଚା ଲଙ୍କା ଦେଇଦେବା। ଅଦା ଆଉ କଞ୍ଚା ଲଙ୍କାକୁ ବେଶୀ ଭାଜିବାନି। ଏଇ ଜାଗାରେ ପିଆଜ ଦେଇଦେବା। ପିଆଜ ଦେଇସାରିବା ପରେ 2-3 ମିନିଟ୍ ପାଇଁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଦେଇସାରିବା ପରେ ପିଆଜକୁ ଅଳ୍ପ ଭାଜି ମଟର ଦେଇଦେବା। ଆମର ଏ ମଟର ଫ୍ରେଶ୍ ମଟର ଅଛି, ଟାଇଟ୍ ଅଛି, ସିଝିବାକୁ ଟାଇମ୍ ଲାଗିବ। ସେଇଥିପାଇଁ ଆମେ ପିଆଜ ସହିତ ମଟର ଦେଇ ଭାଜିବା। ଟମାଟର, ହଳଦୀ ପାଉଡ଼ର, ଲୁଣ ଏସବୁକୁ ଦେଇ ଭଲ ଭାବରେ ମିଳାଇ ନେବା। ଲୁଣ ଦେଇଛନ୍ତି, ଟମାଟର ଆଉ ମଟର ଆମର ଭଲ ଭାବରେ ସିଝିଯିବ। ଏହାକୁ ଆମେ 2 ମିନିଟ୍ ପାଇଁ ଭଲ ଭାବରେ ମିଳାଇବା।
ଯଦି ସଫଲ ମଟର ବ୍ୟବହାର କରିବେ, ତାହେଲେ ଟମାଟର ସିଝିବା ପରେ ହିଁ ମଟରକୁ ଆଡ଼୍ କରିବେ। ଆମେ ତ କଟା କଞ୍ଚା ଲଙ୍କା ଦେଇଛନ୍ତି, ଯଦି ରାଗ ପସନ୍ଦ କରନ୍ତି ଆଉ ଅଧା ଚାମଚ ଲଙ୍କା ପାଉଡ଼ର ଏହି ସମୟରେ ଦେଇପାରିବେ।
ଟମାଟର ମଧ୍ୟ ଆମର ସିଝିଗଲାଣି। ଏହି ଜାଗାରେ ଆମେ ବାଇଗଣ ଦେଇଦେବା, ସିଝା ବାଇଗଣକୁ। ଏହି ସିଝା ବାଇଗଣରୁ ମୁଁ ଚୋପା ବାହାର କରିନି, ଆପଣ ଚାହିଁଲେ ବାଇଗଣରୁ ଚୋପା ବାହାର କରିପାରିବେ। ଏସବୁକୁ ଆମେ ଭଲ ଭାବରେ ମିଳାଇବା। ଏହିପରି ଭାବରେ ବାଇଗଣକୁ ଭଲ ଭାବରେ ଆମେ ଚକଟି ନେବା। ଯେହେତୁ ଆମେ ବାଇଗଣକୁ ସିଝାଇକି ଭର୍ତ୍ତା କରୁଛନ୍ତି, ସିଝାଇକି ଆମେ ବି ଛାଣିଥିଲେ, ଫେର ବି ଏଥିରେ ବହୁତ ପାଣି ଅଛି। ସିଝା ବାଇଗଣରେ ସାଧାରଣତଃ ପାଣି ରୁହେ।
ଯେତେ ଛାଣିଲେ ବି ପାଣି ରୁହେ। ସେଥିଲାଗି ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍କୁ ଫୁଲରେ ରଖି ଆମେ 3-4 ମିନିଟ୍ ପାଇଁ ଭଲ ଭାବରେ ଏଇସବୁକୁ ମିଳାଉଥିବା। ଭର୍ତ୍ତା ଆମର ହେଇ ଆସିଲାଣି। ଏହି ଜାଗାରେ ଆମେ ମ୍ୟାଗି ମସଲା ମ୍ୟାଜିକ୍ ପାଉଡ଼ର ଦେଇଦେବା। ଯଦି ମ୍ୟାଜିକ୍ ମସଲା ନଥାଏ, ତାହେଲେ ଆପଣ ଗରମ ମସଲା ପାଉଡ଼ର ଗୋଟେ ଚାମଚ ଏଇଠି ଦେଇଦେବେ।
ମସଲା ଦେଇସାରିବା ପରେ ମସଲାକୁ ଭଲ ଭାବରେ ଭର୍ତ୍ତା ସହିତ ମିଳାଇ ନେବା। ଏଇଠି କିଛି କଟା ଧଣିଆ ପତ୍ରକୁ ଦେଇ ମଧ୍ୟ ଆମେ ଏଇଠି ମିଳାଇ ନେବା। ଗ୍ୟାସକୁ ଆମେ ବନ୍ଦ କରିଦେଲେ ଆଉ ବାଇଗଣ ଭର୍ତ୍ତାଟି ଆମର ରେଡ଼ି।
ଏହାକୁ ଆମେ ରୁଟି ସହିତ ସର୍ଭ କରିପାରିବା। ଯଦି ଆପଣମାନଙ୍କୁ ଆମର ଏହି ମଟରବାଲା ବାଇଗଣ ଭର୍ତ୍ତାର ରେସିପି ପସନ୍ଦ ଆସିଲା, ଲାଇକ୍, ସେୟାର କରିବାକୁ ଭୁଲିବେନି। ଥରୁଟିଏ ନିଶ୍ଚୟ ଟ୍ରାଏ କରିବେ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ। ସେତେବେଳେ ଯାଏ ବାଏ।